ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପାମ୍ପଡ଼ର ଗୋଟେ ରେସିପି। ଆଉ ପାମ୍ପଡ଼ର ନାଁ ହେଉଛି ଶାଗୁ ପାମ୍ପଡ଼। ଯଦି ମୋର ଏ ଶାଗୁ ପାମ୍ପଡ଼ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲ୍ ନୂଆ ହୋଇଥିବେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାମ୍ପଡ଼ ରେସିପି। ଶାଗୁ ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 1 କପ୍ ଶାଗୁକୁ 4 ଘଣ୍ଟା ପାଇଁ ଭିଜେଇ ଦେଇଛି। ଆଉ ଏଇଠି ନେଇଯାଇଛି ଜିରା, ଏଠି ନେଇଛି ଲୁଣ। ଏଇଠି ମୁଁ କଡ଼େଇରେ 7 କପ୍ ନେଇଯାଇଛି ପାଣି। 1 କପ୍ ଶାଗୁରେ 7 କପ୍ ପାଣି ନେଇଛି। ଏବେ ଆମେ ଶାଗୁ ଆଡ଼୍ କରିଦେବା। ଏଠି ଆମେ ଲୁଣ ପକେଇଦେଲେ। ଦେଖନ୍ତୁ, ଏଠି ଶାଗୁଟା ଧଳା ଦେଖାଯାଉଛି। ଭଲରେ ସେ କୁକ୍ ହେଇଗଲା ପରେ ଟ୍ରାନ୍ସପାରେଣ୍ଟ ହେଇ ଆସିବ। ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚଲାଉଥିବେ, ନହେଲେ ଶାଗୁଟା ତଳପଟୁ ଚିପକି ଯିବ। ଦେଖନ୍ତୁ, ଏଇଠି ଶାଗୁ ଆସ୍ତେ ଆସ୍ତେ କୁକ୍ ହେଇ ଆସିଲାଣି। ଧଳା ଦେଖାଯାଉଥିଲା ଶାଗୁଟା, ଏବେ କାଚ କଲର୍ ହେଇଗଲାଣି, ମାନେ ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମର ଶାଗୁ ବହଳିଆ ହେଇ ଆସିଲାଣି, ଠିକ୍ ଥିକନେସ୍ ବି ପଳେଇ ଆସିଛି ଆଉ ଟ୍ରାନ୍ସପାରେଣ୍ଟ ବି ହେଇଯାଇଛି। ଆଉ ଯାହା ଆପଣଙ୍କୁ ଟିକେ ଟିକେ ଜଷ୍ଟ ଧଳା ଟିକେ ଦେଖାଯାଉଛି, ଶାଗୁଟା ରହିଗଲେ ସେ ଠିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଜିରା ପକାଇଦେବା। ଜିରା ଜାଗାରେ ଆପଣ ଜୁଆଣି ବି ୟୁଜ୍ କରିପାରିବେ। ଜିରାର ଫ୍ଲେଭରଟା ଶାଗୁ ପାମ୍ପଡ଼ରେ ଭଲ ଆସିଥାଏ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ଆଡ଼୍ କରିପାରିବେ। ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଏଠି ମୁଁ ଏକ ପ୍ଲାଷ୍ଟିକ୍ ସିଟ୍ ନେଇଯାଇଛି। ଏବେ ଏଠି ପ୍ଲାଷ୍ଟିକ୍ ସିଟ୍ ଉପରେ ଆମେ ତେଲ ଟିକେ ମାରିଦେବା। ଏବେ ମୁଁ ଏଠି ଏକ ଜାଗାକୁ ବାହାର କରିନେଇଛି। ପାମ୍ପଡ଼ ଏବେ ବନେଇବା। ଏହିପରି ଅଳ୍ପ ଅଳ୍ପ ଟିକେ ଟିକେ ଛାଡ଼ି ଛାଡ଼ି ଦେବେ। ସାଇଜ୍ କରିବାକୁ ଯଦି ଚାହିଁବେ, ଏହିପରି ଟିକେ ଗୋଲ କରିଦେବେ। ଏହିପରି ମୁଁ ସବୁ ପାମ୍ପଡ଼ ବନେଇ ନେବି। ଏଠି ମୁଁ ସବୁ ପାମ୍ପଡ଼ କରିନେଇଛି। ଏବେ ଆମେ ଖରାରେ ଭଲରେ ଶୁଖିବାକୁ ଦେବା। ଏଠି ଆମର ଶାଗୁ ପାମ୍ପଡ଼ ଦେଖନ୍ତୁ, ଶୁଖିକି ରେଡ଼ି ହେଇଯାଇଛି। କେତେ ପତଳା ହେଇଛି, ଟ୍ରାନ୍ସପାରେଣ୍ଟ ବି ହେଇଛି। ଏବେ ଆମେ ପାମ୍ପଡ଼କୁ ଛାଣିକି ଦେଖିବା। ଦେଖନ୍ତୁ, ପାମ୍ପଡ଼ କେଡ଼େ ସୁନ୍ଦର ଫୁଲି ଯାଉଛି, ଦେଖିପାରୁଥିବେ। ସାଇଜ୍ ବି ଡବଲ ହେଇଯାଉଛି ଶାଗୁ ପାମ୍ପଡ଼ର। ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଏଇଟା ହେଉଛି ଦେଖେଇଥିଲି ମୁଁ ପୂର୍ବରୁ ଆପଣଙ୍କୁ ଶାଗୁ ପାମ୍ପଡ଼ ଶୁଖିଲାଟା, ଆଉ ଏଠି ଆମେ ଛାଣି ନେଇଛେ। ଆଉ ଶାଗୁ ପାମ୍ପଡ଼ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଉ ନିଶ୍ଚୟ ଘରେ ବି ତିଆରି କରିବେ, ବହୁତ ଇଜି। ଆଉ ରହୁଛି, ଧନ୍ୟବାଦ।